ହୁଁ। ଆରେ, ଏତେ ରାତିରେ ଫୋନଟା କାହିଁ କଲୁ? ପେଟ୍ରୋଲ ରେଟ୍ ବଢ଼ିଗଲା? ହଁ, ହଉ, ପେଟ୍ରୋଲ ରେଟ୍ ବଢ଼ିଲେ ତ ଜାଣିଛୁ ନା ନାଇଁ, ପେଟ୍ରୋଲ ଆଉ ମଦ ଏ ଦୁଇଟା ରେଟ୍ ବଢ଼ିଲେ, କେତେଟା ଜିନିଷ ଅଛି ବଢ଼ିଲେ ଆମ ରାଜସ୍ୱ ବଢ଼େ, ଜାଣିଛୁ ନା ନାଇଁ? ହଁ, କେତେଟା ଜିନିଷ। ଆରେ, ତୁ ଓଡ଼ିଶାରେ ରହୁଛୁ ଟି? ଓଡ଼ିଶାର ଅର୍ଥନୀତି ବିଷୟରେ ତୋତେ ଜଣା ନାହିଁ, ଆଉ ତାହେଲେ ତୁ କାହିଁକି ଶଳା ଓଡ଼ିଶାରେ ରହିଛୁ ବେ? ହାଁ, ଦେଖେ, ଗୋଟେ କଥା କହୁଛି। ପେଟ୍ରୋଲ ବଢ଼ିଲା, ଆମ ରାଜ୍ୟ ସରକାର GST ସେଥିରେ ଲାଗୁ ରହୁଛି ନା, କେନ୍ଦ୍ର ରହୁଛି, ରାଜ୍ୟର ରହୁଛି। ରାଜ୍ୟରେ ଯଦି ରହୁଛି, ରାଜସ୍ୱ ବଢ଼ୁଛି ଯେଉଁ ପଇସାଟା। ହଁ, ଅବକାରୀ କଥା କହିଲୁ ତ? ହଁ, ଅବକାରୀ ହେଲା ଗୋଟେ ଯେଉଁ ମନେକର ମଦଟା। ହଁ, ଏତେ ରାତିରେ ତୁ ଫୋନ୍ କରୁଛୁ, ଆଉ ମୁଁ କହିବା କଥା କ'ଣ ହେଲା କରିବା। ଆଉ ମଦ, ହଁ, ମଦ ଯେତେ ବଢ଼ୁ, ହଁ, ରାଜସ୍ୱ ବଢ଼ିବ। ଦୁଧ କଥା କହୁଛୁ ନା? ଦୁଧ ବଢ଼ିଲେ ରାଜସ୍ୱ ବଢ଼ିବନି। ସେ ଗୋଟେ ପ୍ରକାରିଆ ଦୁଧ ବଢ଼ିଲେ ରାଜସ୍ୱ ବଢ଼ିବ, କିନ୍ତୁ ସେ ଜଣଙ୍କ ପାଇଁକା ନା, ଆଉ ସେ ରାଜସ୍ୱଟା ଜଣଙ୍କ ପାଇଁକା ବଢ଼ିବ, ସବୁ ଓଡ଼ିଶାବାସୀଙ୍କ ପାଇଁକା ଦୁଧ ବଢ଼ିଲେ ରାଜସ୍ୱ ବଢ଼ିବନି। କିନ୍ତୁ ମଦ ବଢ଼ିବ ଯଦି, ରାଜସ୍ୱ ବଢ଼ିବାଟା ସାରା। ହୁଁ, ମୁଁ ନାଇଁ, ମୁଁ କହିବାରେ ଶୁଣୁ, କହିବାରେ ଲଜ୍ଜା ରଖିଲେ କ'ଣ କଥା କହିପାରିବ? କହିଛି, ଦୁଇଟା ଜିନିଷରେ ଲଜ୍ଜା ରଖିବନି, ଗୋଟା ହେଲା ଖାଇବାରେ, ଗୋଟା ହେଲା କହିବାରେ। ଏ ଦୁଇଟା, ଖାଇବାରେ ଯଦି ଲଜ୍ଜା କଲୁ ଉପାସ ରହିବୁ, କହିବାରେ ଯଦି ଲଜ୍ଜା କଲୁ ମାଡ଼ ଖାଇବୁ। ହୁଁ, ଏଇଟା ସତ କଥା। ଆଉ ହୁଁ, ହଁ, ଗୋଟା ଦେଖେ, ମଦଟା ବଢ଼ିଲା, ରାଜସ୍ୱଟା କେମିତି ବଢ଼ିବ? ମଦ ପିଇଲୁ ନା ହଉଛି, ହଁ, ମଦ ପିଇଲୁ, ଗାଡ଼ି ଚଲେଇକି ଗଲୁ, ମଦ କିଣିଲୁ 5000 ଟଙ୍କା ଦେଇକି ବା 1000 ଟଙ୍କା ଦେଇକି ମଦ କିଣିଲୁ, ଗାଡ଼ି ଚଢ଼ିକି ଗଲୁ, ଟ୍ରାଫିକ୍ ଛକରେ ପୋଲିସ ତୋତେ ଧଇଲା। ଧରିଲା, ହଁ, ପୋଲିସ ଧରିଲା, ଫାଇନ୍ ଦେବୁ। କେତେ ଦେବୁ? 500। ହେ, ଏତେ ତୁ କ'ଣ 500 ଟଙ୍କା ମଦ କିଣିଛୁ? ମଦ କିଣିଲୁ କେତେ ଟଙ୍କାର? କୁଆଡ଼େଟା କିଣିବୁ? ତା ତଳକୁ କ'ଣ କହନ୍ତି? ତା ତଳକୁ କ'ଣ କହନ୍ତି? ମୁଁ ତ ମନେ ନାହିଁ କି ଲେଖିକି ରଖିନି, ଛାଡ଼େ। ହଉ, ଧର ଗୋଟେ କୁଆଟେ ବୋଲି ମୁଁ ଖାଲି ସେଇଟା ଭଲ ଭାବେ ଜାଣିଛି। ସେଇଟା କିଣିଲୁ, ସେ ତୋର 5000 ପଡ଼ୁ କି 500 ପଡ଼ୁ, ଯାହା ପଡ଼ୁ, ଆଣିଲୁ, ପିଇଲୁ, ନେଇବି, ହଁ, ସିଏ କେତେ ପଡ଼ିବ? ହଁ, ସିଏ କେତେ, 100, 150, ସେ ଯାହା ପଡ଼ୁ। ଧର ତୁ 150 ଟଙ୍କାରେ ମାଲ ପିଇଲୁ, ଏଇଟା ଆମ ରାଜସ୍ୱର ଜିନିଷ। ଫାଇନ୍ କେତେ ଦେବୁ ଟ୍ରାଫିକ୍ରେ ଧରା ପଡ଼ିଲେ? କେତେ? ଆରେ କହ। ହଁ, 500 ନା, 500 ନୁହଁ, 500ଟା ହେଉଛି ପା ମୂଳ। 5000 ଦରକାର ପଡ଼ିଲେ ଦେବୁ। ହଁ, ଆଉ ଦୁଧ ବଳି ଖାଇଥିଲେ ମିଳିବ, ଦେବୁ ଫାଇନ୍? ନା, ଫାଇନ୍ ଦେବୁନି, ଷଣ୍ଢ ଭଳିଆ ଯିବୁ। ତେଣୁ ଆଉ ଗୋଟେ ଖେଳରେ ବି ରାଜସ୍ୱ ବଢ଼େ। ହଁ, ମୁଁ ଜାଣିଛି, ଏବେ ରିସେଣ୍ଟ ବଢ଼ିଛି ସେଇଟା। ଅବଶ୍ୟ ମୁଁ 8-10 ବର୍ଷ ହେଲା ଏରା ସବୁ ଜାଣୁଥିଲି ଯେ ରାଜସ୍ୱଟା କେଉଁ ବାଟରେ ବଢ଼େ। ଆରେ, ଗୋଟେ ମନେକର ଗୋଟେ ଆମ ଓଡ଼ିଶାରେ ଗୋଟେ ଶିଳ୍ପପତି ହେଲା, ଶିଳ୍ପ ଖୋଲିଲା, ତା ଦେହରେ ବହୁତ ଲୋକ ଇନଭଲ୍ଭ, ମାନେ କର୍ମଚାରୀ ନିୟୋଜିତ ହେବେ। ହଁ, ଗୋଟେ କାରଖାନା ହେଲା, ମନେକର ଆରତି ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଓଡ଼ିଶାରେ ଅଛି, ଘଣ୍ଟିକାଲ ନିଧିପୁର ପାଖରେ, କଟକ ଜିଲ୍ଲାରେ। ହଁ, ସେଠି ବହୁତ ଲୋକାଲ ଲୋକ ରହିଲେ ନା ନାହିଁ? ଆଚ୍ଛା, ସେଠି ଯଦି ଗୋଟେ ଲୋକାଲ ଲୋକ ରହିଲେ, ସେ ପ୍ଲାଣ୍ଟର ଯିଏ ଓନରସିପ୍ କରିଥାଉ ପଛେ, ସିଏ ଯେତେବେଳେ ସେଠି ଲୋକ ଲୋକାଲ ଲୋକ ରହିଲେ, ସେ ଲୋକର ଘରର ନିଜସ୍ୱ ରାଜସ୍ୱ ବଢ଼ିଲା ନା ନାହିଁ? ଗୋଟିଏ ଲୋକ ସାଧାରଣ କର୍ମଚାରୀର ଯଦି ସେଠି ପୋଷ୍ଟିଂ ହୁଏ, ତାହେଲେ ସେ ହଁ ସମାଜର ସିଏ ଜଣେ, ହଁ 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 ହଁ, ସମାଜରେ ସିଏ ଜଣେ ସାମାଜିକ ପ୍ରାଣୀ, ସିଏ ସମାଜରେ ବାସ କରୁଛି। ତାର ଯଦି 100 ଟଙ୍କା ଦିନକୁ ଇନକମ୍ ହେଲା କି 1000 ଟଙ୍କା ଇନକମ୍ ହେଲା, ସିଏ ପୁଣି ରାଜ୍ୟକୁ ଚଳାଉଛି, ତାର ଦ୍ୱାରା ବି ରାଜସ୍ୱ ଆସୁଛି ନା ନାଇଁ? ଆସୁନି? ହଁ, ଆସୁଛି। ତେଣୁ ସେମିତି ମନେକର ସେ ଲୋକଟି ଉପକୃତ ହେଲା, ସେ ଲୋକ ଜଣେ ଯଦି ଉପକୃତ ହେଲା, ତା ପରିବାରର 5 ଲୋକ ଭଲରେ ଚଳିଲେ। ତାଙ୍କ 5 ଜଣ ସେଇ 5 ଟଙ୍କାରେ ସିଏ ପୁଣି ରାଜସ୍ୱ ପୁଣି କିଛି ଦେବ ନା ନାଇଁ? ଦେବନି? ଦେବ। ଆଉ ଗୋଟେ କଥା ଦେଖେ, ଆଉ ଗୋଟେ ମୁଁ ଜିନିଷ ଦେଖିଲି, ରାଜସ୍ୱ ଗୋଟିଏ ରାଜ୍ୟରେ ଯଦି ଗୋଟିଏ ଲୋକ ଗୋଟିଏ ପରିବାରର ଯଦି ଉପକୃତ ହୁଏ, ତେଣୁ ରାଜ୍ୟ ଡେଭଲପ୍ କଲା ବୋଲି ଜାଣିବା ନା ନାହିଁ? ଜାଣିବା। ଗୋଟେ କଳାହାଣ୍ଡି ପଟେ ଏବେ ଗୋଟେ ରିସେଣ୍ଟ ରାଲି ଫାଲି ହେଉଛି, ଆଜି ପର୍ଯ୍ୟନ୍ତ ଚାଲିଛି। କଳାହାଣ୍ଡିରେ ଗୋଟେ କଲେଜ, ମହାଲିଙ୍ଗ କଲେଜ ଜାଣିଥାଉ, ପେପର ମିଡ଼ିଆ ସବୁଠି ଘୋ ଘୋ ହୋ ହୋ ହେଉଛି। ହଁ ହଁ ହଁ, ସେଥିରେ ଯେଉଁ ମେନ୍ ମୁଖ୍ୟ କର୍ଣ୍ଣଧାର ଯିଏ ଥିଲା, ତାଙ୍କର ଯେଉଁ ଡେ ନାଇଟ୍ରେ ଇନକମ୍ ହୁଏ, ସେଥିରେ ରାଜସ୍ୱ ବଢ଼େନି? ଗୋଟେ ଜିନିଷଟା ଚିନ୍ତା କର, ଯେଉଁ ଅଣ୍ଡରଗ୍ରାଉଣ୍ଡ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ସେଠୁ ଯେଉଁ ରାଜସ୍ୱଟା ସିଏ ବି ରାଜସ୍ୱରେ ବଢ଼େ। ଯଦି ହଁ ହଁ, ଓହୋ, ସେଠି ୟଙ୍ଗ ଫିଲ୍ ଯେଉଁମାନେ ହୁଅନ୍ତି ସେମାନେ ହତାଶିଆ ହୁଅନ୍ତି। ହତାଶିଆ ହେଲେ କ'ଣ ହେଲା? ଯେଉଁମାନେ ୟଙ୍ଗ ଫିଲ୍ ପ୍ରୋଗ୍ରାମକୁ ଆଟେଣ୍ଡ କରନ୍ତି, ହୁଁ, ହଁ ହଁ ହଁ, ସେମାନେ ତ ରାତି ଗଲେ ହାତୀ ଆଣନ୍ତି ନା ନାହିଁ? ଇଏ ସିନା ହାତୀ ଦିଅନ୍ତି, ସିଏ ରାତି ଆଣିଲେ ହାତୀ ଆଣନ୍ତି ନା ନାହିଁ? ସିଏ ଯେଉଁ ରାତିଏ ଗଲେ ହାତୀ ଆଣନ୍ତି, ସେଇଟା ରାଜସ୍ୱକୁ ଆସେ କି ନାହିଁ? କ'ଣ କହିଲି? ଗୋଟିଏ କାରଖାନାରେ ଯଦି ଗୋଟିଏ ୱାର୍କର 50,000 ଟଙ୍କା ଦରମା ପାଇଲା, ସେ ପଇସାଟାରେ ଯଦି ସିଏ ସୁଖୀ ହେଲା, ରାଜ୍ୟ ସୁଖୀ ହେବନି? ହବ। ହଁ ହଁ, ଯେଉଁ ଅଧ୍ୟାପିକା ଥିଲା, ହଁ ହଁ ହଁ, ଆଉ ଗୋଟେ, ହଁ, ଭଲ କଥା କହିଲୁ। ଆରେ ହଁ ହଁ, ମନେକର ଗୋଟେ ଗରିବ ଶ୍ରେଣୀର ଝିଅ ବା ଯେଉଁ ମନେକର ସେ ଯେଉଁ ନମିତା ନା କ'ଣ ମମିତା, ହଁ, ସିଏ ସେଠି ଅଧ୍ୟାପିକା ଥିଲା। ସିଏ କେତେ ପାଉଥିଲା? 10,000 15,000 ଯାହା ପାଉଥିବ ପାଉଥିଲା। ତାଙ୍କର ବହୁତ କଷ୍ଟରେ ବି ଚଳୁଥିବେ ନା ନାହିଁ? କାରଣ ତା ପାଠ ପଢ଼ା ତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଥିବ ନା। ହଁ, କିନ୍ତୁ ଏବେ ସିଏ attempt to rape and murder ହଉ ବା ଯେମିତି ମର୍ଡ଼ର ହଉ, ମର୍ଡ଼ର ହେଲା ପରେ ସିଏ ତାଙ୍କ ଘରର ରାଜସ୍ୱ ବଢ଼େଇକି ଗଲା ନା ନାହିଁ କହ? ତାଙ୍କ ଘରର ରାଜସ୍ୱ ବଢ଼ିଲା ନା କମିଲା? ସେ ଜୀବନ୍ତ ଥିବା ଅପେକ୍ଷା ଯଦି ରେପ୍ ଆଣ୍ଡ ମର୍ଡ଼ର ହେଇଥାଏ, ତେଣୁ ସେ ଅଧ୍ୟାପିକା ଯିଏ ଥିଲା ମମିତା, ତେଣୁ ତା ରେପ୍ ଆଣ୍ଡ ମର୍ଡ଼ର ଦ୍ୱାରା ତାଙ୍କ ରାଜସ୍ୱ ବଢ଼ିଲାନି, ଆମ ରାଜସ୍ୱ ବଢ଼ିଲା, ତାଙ୍କ ଘରର ବି ଆର୍ଥିକ ପରିସ୍ଥିତି ବଢ଼ିଲା। ବଢ଼ିଲାନି? କାହିଁକି ହେଲାନି? ଗୋଟେ ଝିଅ ଯଦି ରେପ୍ ହେଲା, ମନେକର ଗୋଟେ କଥା, ହଁ, ରେପ୍ ଆଣ୍ଡ ରେପ୍ ହେଇଗଲା ପରେ ଏଠି ହୋ ହୋ ଘୋ ଘୋ ହେଲେ, ତା ବାପା ମା ମାନେ ବି ଘୋ ଘୋ ହୋ ହୋ ହେଲେ, ହେଲେ ନା ହେଲେନି? ହେଲେ। ତା ଭିତରେ 10 ଲକ୍ଷ 10 କୋଟି ଟଙ୍କା ଯଦି ତାଙ୍କ ଘରେ ଫିକା ଦିଆଗଲା, ଯଦି ଦିଆଯିବ, ସିଏ ଆଉ ଭୁକିବ ନା? ଭୁକିଥିବ, ଗୋଟେ ବାଟରେ ଯାଉଥିବ, ଗୋଟେ କୁକୁରଟା ତୋତେ ଭୁକିଲା, ଶୁଣୁ, ଭୁକିଲା, ତା ଦିନ ଗୋଟେ ବିରିୟାନୀଟା ଆଣିକି ତା ଆଗରେ ଫିକିଦେବୁ, ଦେଖିବୁ ତା ଦିନ ତୋତେ ଭୁକିବନି। ସେ ତା ଭାଷାରେ ତୋତେ ଗୁଡ଼ାଏ ଗାଳି ଦେଉଥିବ, କିନ୍ତୁ ତାପରେ କ'ଣ କହୁଥିବ କହିଲେ, ଆଜ୍ଞା ଆଜି ଆସିଛି ନା ନାଇଁ ମାଲେ? କୁକୁରଟି କହିବ, ଆଉ ଭୁକିବନି। ସେମିତି ତାଙ୍କ ରାଜସ୍ୱ ବଢ଼ିଗଲା, ତାଙ୍କ ଝିଅ ମରିଲାନି ଯେ ତାଙ୍କର ମାନେ ତାଙ୍କର ଭାଗ୍ୟ ଉଦୟ ହେଇଗଲା। ହଁ ହଁ, ଏଇ ଗୋଟେ, ହଁ ହଁ ହଁ, ଗୋଟେ କ'ଣ କହିଲୁ, ଦାନ ମାଝି କଥା। ହଁ ହଁ ହଁ, ଆରେ ହଁ ହଁ, ସେ ଯେଉଁ ଦାନ ମାଧି କେଉଁଠିଆ ନଗଡ଼ା? ହଁ ହଁ, ମୁଁ ଜାଣିନି, ଆରେ ଓଲ୍ଡ ହେଇଗଲାଣି। ଦାନ ମାଝି ତା ସ୍ତ୍ରୀକି କାନ୍ଧରେ ନେଇକି ଗଲାଠୁ ଯେଉଁ ହାଇଲାଇଟ୍ ହେଲା। ହଁ, ଦାନ ମାଝି ଯେଉଁ ତା ସ୍ତ୍ରୀକି କାନ୍ଧେଇକି ଗଲା, ତାପରେ ହାଇଲାଇଟ୍ ହେଲା। ସିଏ କ'ଣ ହେଲା, ତାର ନିଜସ୍ୱ ବଢ଼ିଲା, ଇଆଡ଼େ ରାଜସ୍ୱ ବି ବଢ଼ିଲା। ସିଏ ଉପକୃତ ହେଲା ନା ନାହିଁ? ତା ସ୍ତ୍ରୀକି ଯେଉଁ କାନ୍ଧେଇକି ଗଲା, ତା ମାନେ କ'ଣ, ତା ସ୍ତ୍ରୀଟା ମଲା ବୋଲି ଆଜି ସିଏ ଗୋଟେ ପରିଚିତ ବ୍ୟକ୍ତି ହେଲା ନା ନାହିଁ? ହେଲା। ତାଙ୍କୁ କିଏ ଚିହ୍ନିଥିଲା? ଚିହ୍ନି ନଥିଲେ। ମମିତା ଯିଏ ମଲା ଏବେ, ଗୋବିନ୍ଦ ତାକୁ ମାରିଲା। ସେ ନ ମରିଥିଲେ ତାକୁ ତୁ ଜାଣିଥାନ୍ତୁ କି? ଆରେ ମହାଲିଙ୍ଗ ଗୋଟେ କଲେଜ ଅଛି, ସେଠି ୟଙ୍ଗ ୟଙ୍ଗ ଫିଲ୍ ହେଉଛନ୍ତି ସମସ୍ତେ ଯିଏ ଗଲେ। ଖାଲି ମୁଁ ମନ ମୁଁ ଯେତେବେଳେ ୟଙ୍ଗ ୟଙ୍ଗ କହିଲେ, ଟିଭି ମିଡ଼ିଆରେ ବାଜିଲା, ମୁଁ ସତ କଥାଟା କହୁଛି। ମୁଁ ଶଳା ପ୍ରସନ୍ନ ପାଟଶାଣୀ ଆଉ ଆମର ଯେଉଁ ଦାମ ରାଉତ, ହଁ, ଆଉ କିଏ ଥିଲେ ସିଏ ଯେ ଆମର ଅର୍ଥମନ୍ତ୍ରୀ ଥିଲେ, ନା ଜାଣିନୁ? ଆଗରୁ ଯିଏ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ। ହଁ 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 ହଁ, ଏମାନେ କ'ଣ ଭାଗ୍ୟ ଖରାପ ଆଉ। ହଁ, ମେନ୍ କର ପ୍ରସନ୍ନ ପାଟଶାଣୀ, ଦାମ ରାଉତ, ଆଉ ତାଙ୍କ ନାଁଟା କ'ଣ କହିଲୁ? ଏ ଶୁଭୁନି, ମୋର ମନେ ପଡ଼ୁନି। ଆଚ୍ଛା ହଉ। ହଁ, ସେମାନେ ଯଦି ସେଇ ସମୟରେ, ମାନେ ସିଏ ଯଦି ମହାଲିଙ୍ଗ କଲେଜ ଯାଇଥାନ୍ତେ, ପ୍ରସନ୍ନ ପାଟଶାଣୀଙ୍କର ଆଉ ସେ ଯେଉଁ ଧଳା ଝୋଟ ବାଳ, ହଁ, ସିଏ ଧଳା ହେଇଥାନ୍ତା କହିଲି ଦେଖିବା। ସେ କଲେଜକୁ ଗଲା ମାନେ ୟଙ୍ଗ ଫିଲ୍ ହେବ। ୟଙ୍ଗ ଫିଲ୍ ହେଲା ମାନେ କଳା ବାଳ ଜାଣିବୁ, ଏ ଧଳା ବାଳ ଜାଣିବୁ କଳା ହେଇଯାଏ। ୟଙ୍ଗ ଫିଲ୍ ହେବ ମାନେ, ୟଙ୍ଗ ଅର୍ଥ କ'ଣ ଜାଣିଛୁ ତ? ସେଇଟା ଇଂଲିଶ ୱାର୍ଡ଼ଟା ନା। ହେ, ମୁଖ୍ୟମନ୍ତ୍ରୀ କଥା କହୁଛୁ ଧଳା ହେଇଯାଇଛି ବୋଲି ତାଙ୍କର। ମୁଖ୍ୟମନ୍ତ୍ରୀ ଏଭ୍ରି ଟାଇମ୍ ୟଙ୍ଗ। ତେଣୁ ମୁଖ୍ୟମନ୍ତ୍ରୀ ସଦାବେଳେ ୟଙ୍ଗଙ୍କୁ ଭଲ ପାଆନ୍ତି। ଆଉ ତୁ ୟଙ୍ଗ ନୁହଁ? ତୋ ବୟସ କେତେ ଏଇନା? 18? 18 ପ୍ଲସ୍। ଆଉ 18 ପ୍ଲସ୍ ହେଲାଣି, ତୁ ତାହେଲେ ୟଙ୍ଗ ହେଇଗଲୁଣି ବା। ୟଙ୍ଗ ହେଇଗଲୁଣି ମାନେ ତୁ ଅବିକା ୟଙ୍ଗଷ୍ଟାର। ଆମର ଯେଉଁ ଯୁବ ବାହିନୀ ନୁହଁ, ବିଜୁ ଯୁବ ବାହିନୀ, ତୁ ସେଥିରେ ପଶିଯିବୁ। ହଁ, ଆରେ ମୁଖ୍ୟମନ୍ତ୍ରୀ ଆମର ଯାହା କରିଛନ୍ତି ତାଙ୍କ ବାପାଙ୍କ ନାଁରେ କରିଛନ୍ତି। ସିଏ ବିଜୁ ଯୁବ ବାହିନୀ କରିବେ, ତୁ ବସିବୁନୁ? ଆଉ ତୁ ଯେଉଁ ଅବାନ୍ତରିଆ କଥା କହୁଛୁ, କ'ଣ ହେଲା? ନବୀନ ବାହିନୀ କରିବେ ଯେଉଁଦିନ, ସେଇଦିନ ପଶିବୁ? ହେ ହେ, ନାଇଁ ନାଇଁ ନାଇଁ, ନବୀନ ବାହିନୀ ସିଏ ଆଉ କରିବେନି। ମୁଁ ଜାଣିଛି ତାଙ୍କ ଘର କ'ଣଟା ଅସୁବିଧା ହେବ ତାଙ୍କୁ। ନାଇଁ ନାଇଁ, ନବୀନ ବାହିନୀ ହେବନି। କାରଣ ନବୀନ ବାବୁ ବହୁତ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ବାପାଙ୍କର ସ୍ୱପ୍ନଟା ଅଧୁରା ରହିଯିବ ବୋଲି ପୂରଣ କରିବାକୁ ଇଚ୍ଛା କରିଛନ୍ତି। ହଁ, ସିଏ ତେଣୁ କିଛି କେଉଁ ମନ୍ତ୍ରୀଙ୍କ ବୋଲରେ ସିଏ ପଡ଼ିକି କରିଦେଇଥିଲେ ମୋ ବସ୍ ମୋ ସାଇକେଲ। ଦେଖୁଛୁ ଯେ ସିଏ ସଦାବେଳେ ମିଡ଼ିଆ ଘାଣ୍ଟିଲି ଧରିକି ପକେଇକି ଆଉ ମୋର କରିବେନି କି ସିଏ ତାଙ୍କ ନାଁ ଭୁଲିଯିବେ ଏବେ। ସିଏ ତାଙ୍କ ନାଁ କେବେ ଧରନ୍ତିନି। ତୁ ତୋ ନାଁ ନିଜ ନାଁ ଧରୁଛୁ କିରେ? ହେଁ, ରାମ ମନେକର ରାମ ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଇଥିଲେ, ତାଙ୍କ ନାଁ ତମେ ସିଏ ଧରିଥିଲେ କି ନା? ତାଙ୍କ ଭକ୍ତମାନେ ଧରିବେ ନା ନାଇଁ? ହଁ, ସେମିତି ନବୀନ ବାବୁ ଆଉ ମୋ କହିବେନି ଆଉ। ନା ନାଇଁ ନାଇଁ, ତାଙ୍କର ଆଉ ମୋ ଆସିବନି। ମୋ ସାଇକେଲ ମୋ ବସ୍ ଆଉ କହିବେନି। ନାଇଁ, ତୁ ଯେଉଁ କହୁଛୁ ନବୀନ ବାହିନୀ ଗଢ଼ିବେ, ନାଇଁ, ସିଏ ଗଢ଼ିବେନି। ହଁ, ନା ନା, ସିଏ ଗଢ଼ିବେନି। ମୁଁ ଏଇଟା ଗ୍ୟାରେଣ୍ଟି ଦେବି, ସିଏ ଗଢ଼ିବେନି। ସିଏ ପୁଣି ସେଇ ଅଧୁରା ସ୍ୱପ୍ନକୁ ପଳେଇବେ। ହଁ, ଗୋଟେ ଜିନିଷ ଶୁଣୁ। ହଁ ହଁ, ଯେଉଁ କଥା କହିଲୁ ମୋ ବସ୍ ମୋ ସାଇକେଲ କାହିଁ ବାହାର କଲେ, ସିଏ ଜଣଙ୍କ ପିନ୍ ମରାରେ ସେଇଟା ବାହାର କରାହେଇଥିଲା। ହଁ ହଁ, ଏଇଟା ଗୋଟେ ଖେଳ ଥିଲା, ରାଜନୈତିକ ଖେଳ। ତୁ ବାବା ସେ ବିଷୟରେ ତୁ ଜାଣିନୁ। ଯେଉଁ ମୋ ବସ୍ ମୋ ସାଇକେଲ ବାହାରିଥିଲା, ସିଏ ଗୋଟେ ଜଣେ ପିନ୍ ମାରିଦେଲାଠୁ ୟା ଟିକେ ସିଷ୍ଟମଟା ଏଇଟା କରାହେଇଥିଲା। ହଁ, ନାଇଁ ନାଇଁ ନାଇଁ, ନବୀନ ବାବୁ ଯେଉଁଟା କରିଥିଲେ, ତାଙ୍କ ବିଜୁ ବାବୁଙ୍କର ସ୍ୱପ୍ନ ଅଧୁରା କରିଥିଲେ। ବିଜୁ ବାବୁ ଜାଣିଛୁ ନା ନାଇଁ? ତାଙ୍କୁ ଚିହ୍ନିଛୁ? ବିଜୁ ବାବୁ ହେଉଛନ୍ତି ମାନେ ମୁଁ କ'ଣ କେଉଁ ଭାଷାରେ କହିବି? ବିଜୁବାବୁ ହେଉଛନ୍ତି ଆଇରନ୍ ମ୍ୟାନ୍ ଅଫ୍ ଓଡ଼ିଶା। ମାନେ ଆମ ଓଡ଼ିଶାର ସିଏ, ମାନେ ଆମ ଭାରତରେ ଯେଉଁ ଲୌହ ମାନବ କହିଲେ କାହାକୁ ବୁଝାଉଥିଲେ? ଲୌହ ମାନବ ଆକ୍ଚୁଆଲି କହିବାକୁ ଗଲେ ବିଜୁବାବୁ, ଓଡ଼ିଶାର ପୁଅ। ସାରା ୱାର୍ଲଡର ବି ସେ ହେଉଛନ୍ତି ଆଇରନ୍ ମ୍ୟାନ୍ କହିଲେ ଚଳେ। କିନ୍ତୁ ହଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତ ହଁ ହଁ, ସିଏ ପୁରା। ଆରେ ଶୁଣ, ଗୋଟିଏ ହାତେ ଯେମିତି ତାଳି ବାଜେନି, ହୁଁ, ଦୁଇ ହାତେ ଲାଗେ। ସିଏ ବି ଲୌହ ମ୍ୟାନ୍, ଇଏ ବି ଲୌହ ମ୍ୟାନ୍। ହୁଁ, ହଁ, ପାୱାରଫୁଲ୍, ପୁରା ଷ୍ଟ୍ରଙ୍ଗ। ହଁ, ନାଇଁ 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 ନାଇଁ, ତାଙ୍କ ବାପ କହିଛି ବାପ ସେ, ମାନେ ଶୁଣୁ, ଗୋଟେ ଶାସ୍ତ୍ରରେ ଗୋଟେ ଆମର ନାହିଁ କିରେ, ବାପ ସେ ବେଟା ଜ୍ୟାଦା ନା? ହଁ ହଁ, ଯେ ପ୍ରକୃତ ବୋପାର ଛୁଆ ହେଇଥିବ ସେ ବୋପାଠୁ ବଳିବ। ହଁ ହଁ ହଁ, ଆରେ ମନେକର ଜଣେ ଧନୀ ଘରର ପୁଅ, ତା ବୋପାର 10 ଏକର ସମ୍ପତ୍ତି ଅଛି। ସେ ତାର ଦେଖାଶୁଣା ଭଲ ମନ୍ଦ କରିବ, ହୁଏତ 10କୁ 11 କରିବ। ଯେଉଁଟା ଅଯୋଗ୍ୟ ସନ୍ତାନ ସିଏ କ'ଣ କରିବ? 10 ଏକରକୁ 9 ଏକର କରିବ, ଆଉ କିଛି ବିକି ଭାଙ୍ଗିକି ମଦ ଭଲ ମନ୍ଦ ପିଆ ପିଇ କରିକି ସିଏ 7 8 କରିଦେବ। ବୁଝିପାରିଲୁ? ହଁ, ବାପା ନାଁ ସାକର କଲା କି ଆଉ କଲାନି ନା? ହଁ, ସେମିତି। ହୁଁ, ହଁ, ଆମ ମୁଖ୍ୟମନ୍ତ୍ରୀ କ'ଣ ଆଉ କହିବା? ହଁ ହଁ, ନାଇଁ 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 ନାଇଁ, ଶୁଣୁ, ଗୋଟେ କଥା ହେଉଛି କହିବି, ସତ କଥାଟା କହିବି। ମୁଁ ଯେଉଁଟା କହିବି ସତ କଥା କହିବି। ତୁ ଭୋର ରାତି ଗୋଟେ 2ଟା ଭଳିଆ ହେଲାଣି, ତୁ ଫୋନ୍ କରିକି କହୁଛୁ। ମୁଁ କହୁଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ଚୁପକିନା କହୁଛି, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର ନବୀନ ସରକାର ଏଇନା ଗଢ଼ିଛନ୍ତି ବିଜୁ ଜନତା ଦଳ। ତାଙ୍କ ବାପାଙ୍କ ଅମଳରେ ଥିଲା ଜନତା ଦଳ ଥିଲା, ଏଠି ବିଜୁ ପୁରେଇ ଦେଇକି ଜନତା ଦଳଟା ରହିଛି। ହଁ, ତେଣୁ ବିଜୁ ବାବୁ ସିଏ ଜଣେ ଲୌହ ମାନବ ଥିଲେ, ସାରା ଭାରତ ବର୍ଷର, ସାରା ଓଡ଼ିଶାର ରାଜ୍ୟର କହିଲେ ଚଳେ। ହଁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଏ ବି ଲୌହ ମାନବ, ଇଏ ବି ଥିଲେ। କ'ଣ ଖାଲି ଗୋଟିଏ ଲୋକ ଲୌହ ମାନବ ନଥିଲେ କି କ'ଣ ବିଦେଶ ଦେଶକୁ ସ୍ୱାଧୀନ କରିଦେଲେ ବିଦେଶୀଠୁ? ନା, ବହୁତ ଥିଲେ। ସେମାନେ ଥିଲେ ଉତ୍ତମ ବୁଦ୍ଧିମାନ, ବୀରତ୍ୱର ଯୋଦ୍ଧା ଥିଲେ। ହଁ, କିନ୍ତୁ ହଁ ହଁ ହଁ, ଆଉ ତୁ ଯେଉଁ କହିଲୁନି ଆମର ଏବିକାର ଯିଏ ମୁଖ୍ୟମନ୍ତ୍ରୀ, ହଁ, ଏ ନାଇଁ ନାଇଁ, ସିଏ ଏବିକାର ମୁଖ୍ୟମନ୍ତ୍ରୀ ଯେଉଁ କହନ୍ତିନି, ହଁ ହଁ, ପରବୁଦ୍ଧି, ପରବୁଦ୍ଧି, ହଁ ହଁ, ପରବୁଦ୍ଧିରେ। ହଁ, ଆରେ ତାଙ୍କର ଯଦି ବୁଦ୍ଧି ଥାନ୍ତା ସେ ଲୋକଙ୍କୁ ସମ୍ମୁଖରେ, କେଜରିୱାଲ ଦେଖୁଛୁ କେମିତି ଫେସ୍ କରୁଛନ୍ତି, ସଦାବେଳେ ମିଡ଼ିଆରେ ଭଲ ମନ୍ଦରେ ବାଇଟ୍ ଦେଉଛନ୍ତି, ଜନସାଧାରଣଙ୍କ ପାଇଁ ଆସୁଛନ୍ତି। ଆଦିତ୍ୟନାଥ ଯୋଗୀ କେମିତି ଆସୁଛନ୍ତି? ହଁ, ଆମ ସରକାର ମୁଁ କ'ଣ ବିରୋଧରେ କହୁଛି? ସରକାର ବିରୁଦ୍ଧରେ କହୁନି। ଆରେ ମୁଁ, ହଁ, ମୁଁ ଯେଉଁ କଥା କହୁଛି ସରକାରଙ୍କ, ଆରେ ମୁଁ କ'ଣ କହୁଛି, ସୌମ୍ୟ ପଟ୍ଟନାୟକ ପରା ସରକାର ଥାଇକି ସିଏ ବି ସରକାର, ସିଏ ତାଙ୍କର ଗୋହି ଖୋଳି ଦେଉଛନ୍ତି। ଆମେ ତ ସାଧାରଣ ଭୋଟର ଗୁରାକ। ହଁ ହଁ ହଁ, ନାଇଁ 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 ନାଇଁ, ନବୀନ ବାବୁଙ୍କର ସେତିକି ବୁଦ୍ଧି ନାହିଁ ରେ। ବୁଦ୍ଧି ଅଛି ଗୋଟା କ'ଣ 1 2 3 4 5 5 ପାଣ୍ଡବ 5T ମାନେ କ'ଣ ଜାଣିଛୁ? ଫାଇଭ୍ ଇଏ ପୁରାଣ ବର୍ଣ୍ଣିତ କଥା। ଫାଇଭ୍, ପାଞ୍ଚ ଜଣ ପାଣ୍ଡବ। ଆଜି ଯାକେ ପାଗଳ ଚୋଦା ଓଡ଼ିଶାବାସୀ ତମେ କେହି ଜାଣିପାରିଲନି ଯେ 5T କ'ଣ। ଫାଇଭ୍ ମାନେ ଜାଣିନୁ? ଆମର ଦେଖେ, ଗୋଟେ କଥାରେ ଅଛି, ସିମ୍ବଲ ଅଛି ସବୁ, ସେ ସାଙ୍କେତିକ ଭାଷା ତମେ ସମସ୍ତେ କେହି ବୁଝିପାରିବନି। ଯେମିତି ଅଚ୍ୟୁତାନନ୍ଦ ମାଳିକାରେ ଗୋଟେ ଅଛି, ଲେଖା ସବୁ ରହିଛି ଠାରଗାର ପାଠ। ମନେକର ଶିବଙ୍କୁ କୁହନ୍ତି ପଞ୍ଚାନନ। ପଞ୍ଚାନନ କ'ଣ ଜାଣିଛୁ? ପାଞ୍ଚ ମୁଣ୍ଡ ଶିବଙ୍କର। ଷଢ଼ାନନ ହେଲେ ଛଅ ମୁଣ୍ଡିଆ ହେଲେ କିଏ? କାର୍ତ୍ତିକ। ସେମିତି ଫାଇଭ୍ ଫାଇଭ୍ ହେଉଛି ଆମର ପୁରାଣ ବର୍ଣ୍ଣିତ କଥା।
ପାଞ୍ଚ ପୁରାଣରେ କିଏ ଅଛି? ପାଣ୍ଡବମାନେ ହେଲେ ପାଞ୍ଚ। ବୁଝି ଦେଖେ, ମୁଁ ଯେଉଁଟା କହେ, ହଁ, ସେଇଟା ସତ କଥା କହିଛି। ପାଣ୍ଡବ ହେଲେ ପାଞ୍ଚ: ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ୟାଙ୍କୁ କୁହନ୍ତି ଫାଇଭ୍। ହେଲା ପାଣ୍ଡବ 5T ଆମର ବାହାରିଛି। ଫାଇଭ୍ ମାନେ କ'ଣ? ପାଞ୍ଚ। ପାଞ୍ଚ ହେଲା କିଏ? ସିଏ ପାଣ୍ଡବମାନଙ୍କର ଯେଉଁ ପାଞ୍ଚ ପ୍ରକାରିଆ ଯୋଦ୍ଧା ଥିଲେ, ପାଞ୍ଚ ଇଏ ଥିଲେ, ସିଏ ବି ଯେଉଁ ଭଳି ଟି ଅର୍ଥାତ୍ ଟାଇମ୍, ମାନେ ସେ ସମୟରେ ଯିଏ ଥିଲେ ଯେମିତି, ହଁ, ସେ ସମୟରେ ଥିଲେ। ବର୍ତ୍ତମାନ ଏଇ ଗୋଟିଏ ଓନ୍ଲି ୱାନ୍ ପିପୁଲ୍ ଯିଏକି ହେଉଛନ୍ତି 5T, ମାନେ ସିଏ ଇଏ ହେଉଛନ୍ତି ଏ ଯୁଗର ପାଣ୍ଡବ। ହଁ, ଫାଇଭ୍ ମତଲବ ଆଉ ପାଞ୍ଚ ଜଣ ଯୋଦ୍ଧା ପରା ସିଏ ଥିଲେ। ଦ୍ରୌପଦୀ ମାଗିଥିଲା, ମୁଁ ଏମିତି ମୋତେ ଶିବଙ୍କୁ ମାଗିଥିଲା, କହିଲେ ମୋତେ ଏମିତି ଗୋଟେ ବର ଦିଅ ଯେଉଁ ମୋର ଦେଖିବାକୁ ସୁନ୍ଦର ହେଇଥିବ, ଧର୍ମଜ୍ଞ ହେଇଥିବ, ଗଦାଧାରୀ ହେଇଥିବ, ଧନୁର୍ଧାରୀ ହେଇଥିବ, ଆଉ ଭବିଷ୍ୟତ, ବର୍ତ୍ତମାନ, ଅତୀତ ତିନିଟାକୁ କହିପାରୁଥିବ ଯିଏକି, ସେଇ ମୋର ଗୋଟେ ସ୍ୱାମୀ ଦିଅ। ଶିବ କହିଲେ, ନା ମା, ତୁ ଗୋଟିଏ ଏଥିରୁ ପାଇପାରିବୁନି, ପାଞ୍ଚଟା ତୋତେ ଦେବି, ପାଞ୍ଚଟା ଡେଟା ପାଇବୁ। କାରଣ ନହେଲେ ତ ଶଳା ହିରୋ ଯିଏ ସିଏ ସିଙ୍ଗର ହେଇଯିବ, ଯିଏ ସିଙ୍ଗର ସେଇ ହିଁ ଆକ୍ଟର, ସେଇ ଡାଇରେକ୍ଟର। ଶଳା ଗୋଟିଏ ପିପୁଲରୁ ସବୁ ପାଇଯିବୁ। କିନ୍ତୁ କଥା ହେଉଛି, ଆମର ଆଜିକା ଡେଟ୍ରେ ଫାଇଭ୍ ମାନେ ଆମର ଭାରତୀୟ ସଂସ୍କୃତି ନା। ତମେ ଶଳା ପାଗଳ ଚୁଦୁ, ଜାଣିପାରିଲନି ବୋଲି ଆଜି କଥାଟା କହୁଛୁ ମୋତେ। ଫାଇଭ୍ ଅର୍ଥ ପାଞ୍ଚ ପାଣ୍ଡବ, ଏଠି ପାଣ୍ଡିଆନ। ତେଣୁ ଏଇ ଯେଉଁ ପାଞ୍ଚଟା ଏକ ବୁଦ୍ଧି, ଇଏ ଚତୁରତା, ଯୋଦ୍ଧା ବଳ ଜିନିଷ, ଆମ ନବୀନ ବାବୁ ତାଙ୍କଠୁ ଆର୍ଥିଂ ନେଇକି ଏ କାମ କରୁଛନ୍ତି। ହଁ, ଆରେ ଏଠି ଆମେ ତୋର ମୋର କଥା ହେଉଛେ, ଏଇଟା ଗୋଟେ ଆଲୋଚନା ଯୁକ୍ତ କଥା କହିଲୁ। ତୋର ବୁଦ୍ଧି ନଥିଲା, ତୁ ଜ୍ଞାନ ମୋଠୁ ନେବା ପାଇଁ କହିଲୁ, ମୁଁ ଏ କଥାଟି କହିଲି। ଆଉ ସେ ଯେଉଁ 5T ମାନେ ଆମେ ତ ଭାଇ ମୂର୍ଖ ଲୋକ, ସେଟା ମୁଁ ଜାଣିନି। କିନ୍ତୁ ମୁଁ ଯାହା କହେ ଓଡ଼ିଆରେ ସେଇଟା ମୁଁ ଜାଣିଛି ଏଇଟା। କିନ୍ତୁ ପୁରାଣ କଥା ଦେଖିବାକୁ ଗଲେ ସେ 5Tର କାର୍ଯ୍ୟକ୍ରମ ହେଉଛି ଏଇଆ। ହଁ। ତେଣୁ ହଁ, ଆମର ହଁ, ଆରେ ହଁ, ଯଦି ତୁ ଯେଉଁ କହିଲୁ ଟି, ହଁ, ସେଇଟା ଯଦି ନ ହେଇଥାନ୍ତା, ଆଜି ଆନ୍ଧ୍ର ଆସିକି ଓଡ଼ିଶାକୁ ଯେମିତି ମାଉସୀ ଲୋ ଟିକେ ପିଣ୍ଡା ଦେ, ମୁଁ ଟିକେ ଶୋଇବି, ବର୍ଷା ହେଉଛି। ସେଇଠୁ କହିବି ମାଉସୀ ଲୋ କାଲୁଆ ଲାଗୁଛି, ଟିକେ ଘର ଭିତରେ ଶୋଇବି। ତାପରେ ମାଉସୀ ଲୋ ତୋ କମ୍ବଳ ତଳେ ଶୋଇବି। ଯେଉଁ ଭଳିଆ ଆନ୍ଧ୍ର ଏଇନା ଆମକୁ ସେଇ ଟାଇପ୍ର କଲାଣି, ଯେମିତି ଚାଇନା କରୁଛି। ହଁ, ତାଙ୍କ ଏ ଟ୍ରିକ୍ ବା। ହଁ, ଆମ ଓଡ଼ିଆରେ ଯେମିତି କହନ୍ତିନି, ଆଙ୍ଗୁଠି ଗଳୁ ଗଳୁ ବାହା ପୁରେଇ ଦେବା ଇଏ, ହଁ, ସେଇ ଟାଇପ୍ର ନା। ଇଏ ହେଉଛି ଯେଉଁଟା କହନ୍ତି କ'ଣ କହନ୍ତି, ଶୀତଳ ଯୁଦ୍ଧ ବା ସ୍ଲୋ ପଏଜନ୍। ହାଉଲେ ହାଉଲେ ହେବ, ଶଳା କେହି ଜାଣିବେନି। ହଁ, ଏଇଟା ଏଇଭଳି ଚାଲିଛି। ହଁ, କ'ଣ? ହଁ, ଆମର ପୁରା କହିଛି ଶଳା ପୁରା ଶାସ୍ତ୍ର ଲେଖାରେ କ'ଣ କହିବି। ହଁ, ତମ ସେପଟ ଯେଉଁ କହୁନୁ କଟକଠୁ ଢେଙ୍କାନାଳ ଯେଉଁ ସମ୍ବଲପୁର ରୋଡ଼ ହେଇଛି, NH କରରା ସବୁ ଯାକ ଶଳା ଜଙ୍ଗଲ ଜମି ଗୋଟେ ଲୋକ ଲିଜ୍ ନେଇଯାଇଛି। ସମସ୍ତେ ଜାଣିଛନ୍ତି, କିଏ କହିବ? କେହି କହିବେନି। ହଁ, ସିଏ ଟି ତ, ହଁ, ସେଇ ଟି ପରା, ସେଇ ଫାଇଭ୍ ମାନେ ସେଇ ଯେଉଁ ପାଣ୍ଡବ ପାଞ୍ଚ। ହଁ, ସିଏ ସବୁ ଖେଳ କରିଦେଇଛନ୍ତି, ଆଉ କ'ଣ କରାଯିବ? ନାଇଁ, ସେ ମେମୋରି ଅଫ୍ the କ'ଣ କହିବି ସେଇଟା ଇଂଲିଶରେ, ମୁଁ ତୋତେ କ'ଣ ଆଉ କହିବି? ହଁ, ମନେକର ତୋ ମୋବାଇଲରେ ଯେତିକି ଫଟୋ ରହିବା କଥା, ମୋବାଇଲରେ ଯେତିକି ଚିପ୍ରେ ରହିବା କଥା, ସେ ଫିଲ୍ଅପ୍ ହେଇଗଲା, ବୁଝିଲୁ ନା? ମେମୋରିଟା ଯେତେବେଳେ ଭର୍ତ୍ତି ହେଇଗଲା ପରେ ମେମୋରି ଆଉଟ୍ ଦେଖେଇବ, କ'ଣ କରାଯିବ? ମାନେ ଆଉ ଗୋଟେ ମେମୋରି ସିମ୍ଟା ପକେଇବୁ, ତା ଦେହକୁ କିଛି ଫଟୋ ଯିବ। ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କର ମେମୋରି କିଛି ନାହିଁ, ସିଏ ଗୋଟେ ସିମ୍ ରଖିଛନ୍ତି, ଯିଏକି 5T Pandian ବାବୁ। ମାନେ 5T ମାନେ ଜାଣିଛୁ, ପଞ୍ଚୁ ପାଣ୍ଡବ। ତାଙ୍କଠୁ ସିଏ ଧାରେ ନିଅନ୍ତି, ସିଏ ଯାହା ସିଏ ଆଡ଼ଭାଇସ୍ ଦେବେ, ଇଏ କରିବେ। ୟାଙ୍କର ଜ୍ଞାନ ଥିଲେ ଇଏ କାହିଁକି ତାଙ୍କୁ ରଖିଥାନ୍ତେ? ହଁ, ତାଙ୍କର ଯଦି ଜ୍ଞାନ ଥାନ୍ତା, ବୁଦ୍ଧି ଥାନ୍ତା, ତାଙ୍କୁ ରଖିଥାନ୍ତେ କାହିଁକି? ହଁ, ଆରେ ହଁ, ବାପା ଥିଲେ ପ୍ରକୃତ ଯୋଦ୍ଧା ପରା। ହଁ, ସିଏ ପ୍ରକୃତ ହିରୋ ଥିଲେ। ହିରୋ ଯିଏ ସେ କାହାକୁ ଡରନ୍ତିନି ନା। ହଁ, ଆଉ ଯିଏ ଡରେ ସିଏ ତ ଜିରୋ, ଘରୁ ବାହାରନ୍ତିନି। ହଁ, ଆଉ କ'ଣ କରିବା? ହଁ, ତୁ ତୋର ତ ମୋର ବି କିଛି କାମ ନାହିଁ। ମୁଁ ଏମିତି ସେଇ ରାତିଟା ମୋ ପାଇଁ ଫ୍ରି। ତୁ ଏଟା ଫୋନ୍ କଲୁ, କହିଲୁ ଏଟା ଏମିତି ଏମିତି, ଆଉ କଥା ହେଇଗଲେ ଭଲ ହେଲା। ହଁ, ବାକି ଶୁଣୁ, ଆଜିକା ଦିନରେ ଜଣେ ଜଣଙ୍କର ମନର କଥା କହିବା ପାଇଁକା କିଛି ଅସୁବିଧା ନାହିଁ। କାରଣ ଆଜିକା ଡେଟ୍ରେ ମିଡ଼ିଆ ଯୁଗ ହେଇଗଲା। ଯିଏ ଯାହାର ବକ୍ତବ୍ୟ ରଖିବା କଥା ରଖିପାରିବେ ସୋସିଆଲରେ, ସୋସାଇଟିରେ, ସୋସିଆଲ ମିଡ଼ିଆରେ ବା ଯେକୌଣସି ମିଡ଼ିଆ ଚ୍ୟାନେଲରେ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଁ, ଏଇଟା ବର୍ତ୍ତମାନ ଶୁଣୁ, ଆଗକୁ ଏଭଳି ଗୋଟେ ଦିନ ଆସିବ, ଗୋଟେ କହୁଛି ମୁଁ। ହଁ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନହେଲେ କହିବି। ଯିଏ ଅନ୍ୟାୟ ଅନୀତି ଭଲମନ୍ଦ କରିବ ତ ପ୍ରାଇଜ୍ ମିଳିବ। ଏମିତି ଗୋଟେ ଦିନ ଆସିବ, ଅପେକ୍ଷା କର। ମୁଁ ନାଇଁ ନାଇଁ ନାଇଁ, ପର ମୂର୍ତ୍ତି ଯେଉଁ ଭିଡ଼ିଓଟା ବନେଇବା, ସେ ଭିଡ଼ିଓରେ ଆମେ କହିବା, କଥା ହେବା। ହୁଁ ହଁ ହଁ ଆମେ ଆମ ମନ କଥାରେ କହିଲେ କ'ଣ ଆମେ? ହଁ ହଁ, କିଛି କିଛି ନାହିଁ, କିଛି ନାହିଁ। ହଁ ହଁ, ହଉ ରଖ, ଶୋଇବା। ତେଣୁ କଥା ହେଉଛି, ଏଇ ଯେଉଁ ଜିନିଷଟି କଥା ରହିଲା, ସେଇଟା ଦେଖିବା ପରବର୍ତ୍ତୀରେ ଗୋଟେ ମନର କଥା ଇଏ କରିବା ଭିଡ଼ିଓରେ। ଆଉ କ'ଣ? କିଛି କିଛି ନାହିଁ। ସୋସିଆଲ ମିଡ଼ିଆରେ ଯିଏ ଯାହା ଛାଡ଼ିବ, କିଛି କଥା ନାହିଁ। ଆମେ ଦେଶଦ୍ରୋହୀ କାମ କରୁନେ କି। ଆରେ କ'ଣ କହିବ ଶଳା ଚୋର କ'ଣ? ଆଜିକା ଡେଟ୍ରେ ଚୋରି କରିଲେ ମଧ୍ୟ ଦଣ୍ଡ ନାହିଁ ଶଳା। ଯେଉଁଭଳି ପୋଲିସ ମାନଙ୍କ ପାଖରୁ ଯେଉଁ ଗଦା ଗଦା ଟଙ୍କା ବାହାରୁଛି, ତାଙ୍କ ପାଖରୁ କିନ୍ତୁ ଆଜି ଚୋରଙ୍କର ବଡ଼ ବୋପା କହିଲା। ଶାସ୍ତ୍ର ମାନେ ଗୋଟେ ଲୋକବାଣୀ ଅଛି, ଚୋରକୁ ଚିହ୍ନେଇ ଚୋର ନା ପୁରୁଣା ଚୋରକୁ ଚୌକିଦାର। ହଁ, ଚୋରକୁ ଚୋର ଚିହ୍ନିଥିଲା ଶଳା ଚୌକିଦାର ପୁରୁଣା ଚୋରକୁ ଚିହ୍ନି। ଏଇ ଶଳା ସେଇ ପୁରୁଣା ଚୋରଠୁ ଆହୁରି ବଡ଼ ଚୋର ହେଇଗଲେ ଚୌକିଦାର ବା ଏଇ ପୋଲିସ ମାନେ। ଜଣଙ୍କ ପାଖରୁ ଏତେ ଏତେ କୋଟି କୋଟି ଟଙ୍କା କେଉଁଠୁ ବାହାରୁଛି? ଲୋକ ଖାଇବାକୁ ପାଉନାହାନ୍ତି ଶଳା କରୋନା ବେଳରେ, ୟାଙ୍କ ପାଖରୁ ଏତେ ଜିନିଷ ବାହାରୁଛି, କେଉଁଠୁ ଆଇଲା? ହଁ, ଇଏ ପଛମରା ଜିନିଷ, ଆଉ କ'ଣ କରିବା? ହଉ, ଭିଡ଼ିଓଟାକୁ ଯଦି ଭଲ ଲାଗିବ, ଯାହା କରିବ ଭାଇମାନେ, ଭିଡ଼ିଓଟା ଇଏ କରି ଆମେ ଦୁଇ ବନ୍ଧୁଙ୍କର କଥୋପକଥନରେ କହିଲୁ। ଯାହା ହେବ ଲାଇକ୍ କରି, ଲାଇକ୍ କରିବେ, ସେୟାର କରନ୍ତୁ, ଯାହା କରୁଛନ୍ତି। ଗୋଟେ ବନ୍ଧୁତ୍ୱର ମଜା ଟିକେ ଆଜି କଥା ହେଇଯାଉଛୁ।